ହ୍ୟାଲୋ ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ ଆମର କୁଲିଂ ସିଷ୍ଟମର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଆଲୋଚନା କରିଥିଲେ, ତା ସହିତ ବହିରେ ଯେଉଁ ଦେଇଛି ନୂଆ ବହିରେ ଆମର ପାଠ୍ୟ ଗୁଡ଼ିକ ଯେଉଁ ଆଲୋଚନା କଲେ। କିନ୍ତୁ ବର୍ତ୍ତମାନ ଆଜି ଆମେ ତୈଳ ଯୋଗାଣ ପଦ୍ଧତି ବା ଯେଉଁ ଫୁଏଲ୍ ସପ୍ଲାଏ ସିଷ୍ଟମ୍ ଅଛି, ନୂଆ ବହିର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତା ସହିତ ନୂଆ ବହିରେ ଯେଉଁ କେତେ ଗୁଡ଼ିଏ ଯେଉଁ ଏଡ଼୍ ହେଇଛି, ସେଗୁଡ଼ିକ ମଧ୍ୟ ଆମେ ସଂକ୍ଷେପରେ ସବୁ ଆଲୋଚନା କରିବା। ଯଦି ନୂଆ ବହିରେ ଆମର ଯେଉଁ ଅଛି ଫୁଏଲ୍ ସପ୍ଲାଏ ସିଷ୍ଟମ୍, ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଯଦି ଦେଖିବା, ପ୍ରଥମେ ଆମର ଯେଉଁ ଶୂନ୍ୟ ସ୍ଥାନ ପୂରଣ କରିଦେଇଛି, 2 ନମ୍ବର ଆମର ମଲ୍ଟିପୁଲ୍ ଚଏସ୍ ଦେଇଛି, ସେପରି 3 ନମ୍ବରରେ ଆମର ସଂକ୍ଷେପରେ ଲେଖିବାକୁ ଯେଉଁ ଦେଇଛି, ତା ସହିତ 4 ନମ୍ବର ତା'ର ଲଙ୍ଗ୍ କୋଶ୍ଚିନ୍ ଦେଇଛି, ସେଗୁଡ଼ିକ ମଧ୍ୟ ଆମେ ଧୀରେ ଧୀରେ ଆଲୋଚନା କରିବା। ହେଲେ ଫୁଏଲ୍ ସପ୍ଲାଏ ସିଷ୍ଟମ୍ ଆମର ଦେଖିଥିବ, ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟଟା। ଫୁଏଲ୍ ସପ୍ଲାଏ ସିଷ୍ଟମ୍ ଆମର ପୂର୍ବ ଶ୍ରେଣୀରେ ତୁମେମାନେ ସ୍ପାର୍କ ଇଗ୍ନିସନ୍ ଇଞ୍ଜିନ୍ ଯେଉଁ SI engine ଆଉ କମ୍ପ୍ରେସନ୍ ଇଗ୍ନିସନ୍ ଇଞ୍ଜିନ୍ ଯେଉଁ CI engine ବା ପେଟ୍ରୋଲ ଇଞ୍ଜିନ୍ ଆଉ ଡିଜେଲ ଇଞ୍ଜିନ୍ ଗୁଡ଼ିକର ତୈଳ ଯୋଗାଣ ପଦ୍ଧତି ବା ଫୁଏଲ୍ ସପ୍ଲାଏ ସିଷ୍ଟମ୍ ବିଭିନ୍ନ ଅଂଶ ଗୁଡ଼ିକରେ ଆମେ ନବମ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ। ଏହି ଅଧ୍ୟାୟରେ ଆମେ ତୈଳ ଯୋଗାଣ ପଦ୍ଧତିରେ ଟିକିଏ ତଥ୍ୟ ପ୍ରଦାନ କରାଯାଇଛି। ହେଲେ ଆମ ତୈଳ ଯୋଗାଣ ପଦ୍ଧତିଟା ଆମର କେମିତି କାମ କରୁଛି ଦେଖ। ଆମେ ଗାଡ଼ିରେ ଡାଇରେକ୍ଟ ଆମେ କ'ଣ କରୁଛନ୍ତି, ଆମର ଫୁଏଲ୍ ପକାଇ ଦେଉଛନ୍ତି ବା ପେଟ୍ରୋଲ ପକାଇ ଦେଉଛନ୍ତି ବା ଡିଜେଲ ପକାଇ ଦେଉଛନ୍ତି। କିନ୍ତୁ ସେ ପେଟ୍ରୋଲ ଡିଜେଲଟା ଆମର ଇଞ୍ଜିନ୍ ପାଖକୁ କେମିତି ଯାଉଛି, ସିଏ ହେଉଛି ତା'ର ତୈଳ ଯୋଗାଣ ପଦ୍ଧତି। ଦେଖ, ଆମର ଚିତ୍ର ମଧ୍ୟ ଦେଇଛି। ଏଇଟା ଯଦି ଆମ କାର୍ ଗାଡ଼ି ଦେଖିବା, ବାଇକ୍ରେ ସିନା ଉପର ପଟେ ରହୁଛି, ଇଞ୍ଜିନ୍ଟା ତଳେ ରହୁଛି, ଆମର ସେ ପଳେଇ ଆସୁଛି। କିନ୍ତୁ କାର୍ ଗାଡ଼ିରେ ଯଦି ଦେଖିବା, କାର୍ ଗାଡ଼ିର ଇଞ୍ଜିନ୍ଟା ଆମର ପଛପଟ ସାଧାରଣତଃ ଥାଏ। ପଛରୁ ଆମର ଇଞ୍ଜିନ୍ଟା ଯେଉଁ ଆଗପଟ ଥାଏ, ସେ ଯେଉଁ ପାଇପ୍ ଲାଇନ୍ ମଧ୍ୟରେ କେମିତି ସବୁ ପ୍ରବାହିତ ହୋଇଥାଏ, ସେ ବିଷୟରେ ଆମେ ସବୁ ଏବେ ଆଲୋଚନା କରିବା। ହେଲେ ଏଇ ଯେଉଁ ଅଛି ଅଟୋମୋବାଇଲରେ ଥିବା ପେଟ୍ରୋଲ ଇଞ୍ଜିନ୍ରେ ପେଟ୍ରୋଲ କିପରି ସପ୍ଲାଏ ହେଉଛି, ତାର ପୂର୍ବରୁ ଆଲୋଚନା କରିଥିଲୁ। କିନ୍ତୁ ଏବେ କ'ଣ ହେଉଛି, ତେଲ ଟାଙ୍କି, ତେଲ ପାଇପ୍ ଲାଇନ୍, ତେଲ pump, fuel filter, air filter, carburettor ଏବଂ ଇନଲେଟ୍ ମନିଫୋଲ୍ଡ ଦେଇ ପ୍ରବାହିତ ହୋଇ ଏବଂ ବିଭିନ୍ନ ପ୍ରକାର ତେଲ ଯୋଗାଣ ପଦାର୍ଥ ଅନୁସାରେ ପ୍ରଚାଳିତ ହୋଇଥାଏ। ମାନେ ଆମର ଏଇଟା ଯେଉଁ ଇନ୍ଧନ ସପ୍ଲାଏ ସିଷ୍ଟମଟା ବା ଫୁଏଲ୍ ଟ୍ୟାଙ୍କଟା ଆମର ଯେଉଁ ତଳେ ରହିଲେ ମଧ୍ୟ ଇଞ୍ଜିନ୍କୁ କେମିତି ଯାଉଛି, ତାର ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ଅନୁସାରେ ସିଏ ଯାଇଥାଏ। କ'ଣ କ'ଣ ଥାଏ ଯଦି ଆମେ ସାଧାରଣତଃ ଦେଖିବା, ଆମର ତେଲ ଟାଙ୍କିଟା ଥାଏ, ତା ସହିତ ପାଇପ୍ ଲାଇନ୍ ଥାଏ। ତେଲ ଟାଙ୍କି ଇଏ ରହିଲା ତେଲ ଟାଙ୍କି, ଇଏ ହେଉଛି ଆମର ପାଇପ୍ ଲାଇନ୍ ଗୁଡ଼ିକ ଥାଏ। ସେହିପରି ତେଲ ପମ୍ପ ଥାଏ। ପମ୍ପ କ'ଣ ପାଇଁ ଦରକାର ନା ଆମର ପମ୍ପ ଉଠେଇକି ସିଏ ନେବ। ଇଞ୍ଜିନ୍ର ଟ୍ୟାଙ୍କଟା ଆମର ଯଦି ଦେଖିବା, ଫୁଏଲ୍ ଟ୍ୟାଙ୍କଟା ଆମର ତଳେ ଥାଏ, ଇଞ୍ଜିନ୍ଟା ଆମର ଉପରେ ଥାଏ। ଯେଉଁ ପାଇପ୍ ଲାଇନ୍ ଯଦି ଦେବା, ପାଇପ୍ ଲାଇନ୍ଟା ଦେଖ କେମିତି ଆମର ଯାଇଛି। ଏମିତି ଯଦି ତେଲ ପମ୍ପ ନ ରହିବ, ଏ ଯେଉଁ ପମ୍ପ ନ ରହିବ, ତାହେଲେ ସେ ଉଠିକି ଯିବ ନାହିଁ। ହେଲେ ତା ପୂର୍ବରୁ ଆମର କ'ଣ ଅଛି, ଫୁଏଲ୍ ଫିଲ୍ଟର ମଧ୍ୟ ଥାଏ। କେଉଁଟା କେଉଁଟାରେ ମଧ୍ୟ ଆଗରେ ଥାଏ, କେଉଁଟା କେଉଁଟା ପଛରେ ମଧ୍ୟ ଥାଏ। ସେହିପରି ଆମର ଫୁଏଲ୍ ଫିଲ୍ଟର ଥାଏ। ତା ସହିତ ଏୟାର ଫିଲ୍ଟର କ'ଣ ପାଇଁ ଦରକାର ନା ଆମର ଯେଉଁ ପବନ ଆଉ ଇନ୍ଧନ ମିଶିକି ଯିବ, ସେଥିପାଇଁ ଆମର ଏୟାର ଫିଲ୍ଟର ମଧ୍ୟ ଏଠି ବ୍ୟବହାର କରାଯାଇଥାଏ। ସେଥିପାଇଁ ଆମର କାର୍ବୋରେଟର ସେମିତି ଅଛି, ଆମର ପେଟ୍ରୋଲ ଇଞ୍ଜିନରେ କାର୍ବୋରେଟର ମଧ୍ୟ ଥାଏ। ସେହିପରି ଇନଲେଟ୍ ମନିଫୋଲ୍ଡ। ମନିଫୋଲ୍ଡ କ'ଣ ପାଇଁ ନା ବହୁମୁଖୀ ପ୍ରବେଶ ପଥ। ନବମ କ୍ଲାସ୍ରେ ଆମେ ପଢ଼ିଥିଲେ ଇନଲେଟ୍ ମନିଫୋଲ୍ଡ। ଯଦି ଗୋଟେ ସିଲିଣ୍ଡର ଅଛି, ଗୋଟେ ପାଇପ୍ ଲାଇନ୍ ଆସିବ, ତାହେଲେ ଡବଲ୍ ସିଲିଣ୍ଡର ଥିଲେ ଦୁଇଟା ଲାଇନ୍ରେ ଆମର ଆସିବ। ସେ ତିନିଟା ସିଲିଣ୍ଡର ଥିଲେ ତିନିଟା ଲାଇନ୍ରେ ଆମର ଆସିବ। ଏଇଟାକୁ କହୁଛି ଆମର ଇନଲେଟ୍ ମନିଫୋଲ୍ଡ। ଓକେ, ହେଲେ ଏମିତି ଆମର ଯାଇକି ପ୍ରବାହିତ ସିଏ କରିଥାଏ। ହେଲେ ଆମର ଚାରି ପ୍ରକାର ଯେଉଁ ଆମର ଅଛି, ଗୋଟେ ହେଲା ମାଧ୍ୟାକର୍ଷଣ ପଦ୍ଧତି, ପମ୍ପ ପଦ୍ଧତି, ଭ୍ୟାକ୍ୟୁମ୍ ପଦ୍ଧତି, ଆଉ ଗୋଟେ ଆମର ଅଛି ସେହିପରି ଆମର ଶୂନ୍ୟତା ଭ୍ୟାକ୍ୟୁମ୍ ପଦ୍ଧତି, ପମ୍ପ ପଦ୍ଧତି, ପ୍ରେସର ପଦ୍ଧତି, ସେହିପରି ଆମର ଫୁଏଲ୍ ଇଞ୍ଜେକ୍ସନ୍ ପଦ୍ଧତି, ଯେଉଁଟାକି ଆମର ଡିଜେଲ ଇଞ୍ଜିନ୍ରେ ବ୍ୟବହାର ହେଉଛି ଫୁଏଲ୍ ଇଞ୍ଜେକ୍ସନ୍ ପଦ୍ଧତି। ହେଲେ ଏମିତି ଆମର ପାଞ୍ଚ ପ୍ରକାର ଆମର ମାନେ ତେଲ ଯୋଗାଣ ବ୍ୟବସ୍ଥା ଅଛି। ହେଲେ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ହେଲେ ଦେଖନ୍ତୁ, ଗୋଟେ ଗୋଟେ କରି ଆରାମରେ ବୁଝେଇଦେବି ଆପଣମାନଙ୍କ ପାଇଁ, ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବାକୁ ପଡ଼ିବ। ହେଲେ ଦେଖ କ'ଣ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଏକର କରେ କ'ଣ ପଚାରିଲା, ଡେସ୍ ପଦ୍ଧତିରେ ତେଲ ଟାଙ୍କି ଇଞ୍ଜିନ୍ର ଉପରି ଭାଗରେ ଅବସ୍ଥିତ ହୋଇଥାଏ। ଯଦି ଆମେ ଦେଖିବା ଯେଉଁ ଆମର ପଦ୍ଧତି ଗୁଡ଼ିକ ଅଛି, ଯେଉଁ ମାଧ୍ୟାକର୍ଷଣ ପଦ୍ଧତି ଆମେ ଯଦି ଦେଖିବା, ମାଧ୍ୟାକର୍ଷଣ ପଦ୍ଧତି ଦେଖ ଦେଇଛି ବହିରେ। ଯଦି ମାଧ୍ୟାକର୍ଷଣ ପଦ୍ଧତି କ'ଣ ନା ମାଧ୍ୟାକର୍ଷଣ ମାନେ କ'ଣ, ପ୍ରତ୍ୟେକ ପଦାର୍ଥ କ'ଣ ହେବ, ତଳକୁ ଆସିବ। କେଉଁଠି? ପୃଥିବୀ, ଆମର ପୃଥିବୀର ତଳକୁ ସେ ଟାଣି ଆସୁଛି। ଏଇଟା ହେଉଛି ଆମର ମାଧ୍ୟାକର୍ଷଣ ବଳ ଯୋଗୁଁ ସିଏ ପ୍ରତ୍ୟେକ ପଦାର୍ଥ କ'ଣ ହେଉଛି, ଟାଣି ଆସୁଛି, ଯାହାଫଳରେ ଆମେ ପୃଥିବୀ ଉପରେ ବାସ କରୁଛନ୍ତି ଏବଂ ପୃଥିବୀ ଉପରେ ଆମେ ଚାଲି ପାରୁଛନ୍ତି, ନହେଲେ ଆମେ ସମସ୍ତେ ଉଡ଼ିଥାନ୍ତେ। ସେଥିପାଇଁ ମାଧ୍ୟାକର୍ଷଣ ପଦ୍ଧତି ଯୋଗୁଁ ଆମେ କ'ଣ କରୁଛୁ, ପୃଥିବୀ ସହିତ ଲାଗିକି ରହୁଛନ୍ତି। ହେଲେ ମାଧ୍ୟାକର୍ଷଣ ପଦ୍ଧତିର ଗୁଣ ହେଲା କ'ଣ, ପ୍ରତ୍ୟେକ ପଦାର୍ଥ ସେ ତଳକୁ ଟାଣି ଆଣିବ।
ଯଦି ଦେଖିବ ଘରେ, ଆପଣମାନଙ୍କର ଘରେ, ପ୍ରତ୍ୟେକ ଘରେ ଯଦି ଉପରେ ଘର ଟାଙ୍କି, ପାଣି ଟାଙ୍କିଟା ଆମର ଘର ଉପରେ ରଖାଯାଏ। ଘର ପାଣି ଟାଙ୍କିଟା ଉପରେ ରଖିବାର କାରଣ କ'ଣ ନା ଉପରେ ଯଦି ରଖିବା, ପାଇପ୍ ଲାଇନ୍ ମଧ୍ୟରେ ପାଣି ଅଟୋମେଟିକ୍ ଆମର ଟଏଲେଟ୍କୁ, ବାଥରୁମ୍କୁ ଆସିପାରିବ। ଯଦି ଆମେ ତଳେ ରଖିବା, ତାହେଲେ ଉପରକୁ ସେ ଉଠେଇବ କି ନାହିଁ? ସେଥିପାଇଁ ଆମର ମାଧ୍ୟାକର୍ଷଣ ବଳକୁ ଆମେ ପ୍ରୟୋଗ କରି କ'ଣ କରୁଛନ୍ତି? ପାଣି ଟାଙ୍କିଟା ଯଦି ଉପରେ ରଖୁଛନ୍ତି, ସେ ଅଟୋମେଟିକ୍ ପାଇପ୍ ଲାଇନ୍ ମାଧ୍ୟମରେ ଦେଇକରି ଆମର ଶୌଚାଳୟକୁ ବା ବାଥରୁମ୍କୁ, ଆମର ଘରକୁ ଆସିପାରୁଛି। ହେଲେ ଇଏ ହେଉଛି ଆମର ମାଧ୍ୟାକର୍ଷଣ। ସେମିତି ଆମର ଗାଁ ଗହଳିରେ ଦେଖିଥିବ ପାଣି ଟାଙ୍କି ଯେଗୁଡ଼ିକ ବଡ଼ ବଡ଼ ପାଣି ଟାଙ୍କି ଗୁଡ଼ିକ, ବହୁତ ଗୁଡ଼ିଏ ଉଚ୍ଚରେ ତାକୁ ରଖାଯାଇଅଛି। ହେଲେ ମାଧ୍ୟାକର୍ଷଣ ଗୁଣ ହେଉଛି ଏହା। ତେଣୁ ମାଧ୍ୟାକର୍ଷଣ ଉପଣିର ଆମର ଯେଉଁ ତେଲ ଟାଙ୍କିଟା କେଉଁଠି ରହୁଛି, ପ୍ରଶ୍ନ ପଚାରିଥିଲା। ମାଧ୍ୟାକର୍ଷଣ ପଦ୍ଧତିରେ ତେଲ ଟାଙ୍କିଟି ଇଞ୍ଜିନ୍ର ଉପରି ଭାଗରେ ଅବସ୍ଥିତ। ଆନ୍ସର୍ ଆଇର ହେଉଛି କ'ଣ? ଉପରି ଭାଗରେ ଅବସ୍ଥିତ। ହେଲେ ଏଇଟା କେଉଁ ପଦ୍ଧତି ନା ଆମର ମାଧ୍ୟାକର୍ଷଣ ପଦ୍ଧତି। ଆନ୍ସର୍ ହେବ କ'ଣ? ମାଧ୍ୟାକର୍ଷଣ ପଦ୍ଧତି ବା ଗ୍ରାଭିଟି ସିଷ୍ଟମ୍। କର ଆନ୍ସର୍ କ'ଣ ହେବ? ଗ୍ରାଭିଟି ପଦ୍ଧତି ବା ମାଧ୍ୟାକର୍ଷଣ ପଦ୍ଧତିରେ ତେଲ ଟାଙ୍କି ଉପରି ଭାଗରେ ଅବସ୍ଥିତ ହୋଇଥାଏ। କ ନମ୍ବର ଆନ୍ସର୍ ଆପଣମାନେ ପାଇଗଲେ। ସେହିପରି ଖ ନମ୍ବର ଯଦି ଦେଖିବା ଆମେ, ଖ ନମ୍ବର କ'ଣ ପଚାରିଛି? ଡେସ୍ ପଦ୍ଧତିରେ ଏୟାର ପମ୍ପ ବ୍ୟବହାର କରାଯାଏ। ଆମର ଏୟାର ପମ୍ପଟା ଆମର କ'ଣ? ଦେଖ, ମାଧ୍ୟାକର୍ଷଣ ପଦ୍ଧତିରେ କିଛି ବ୍ୟବହାର ହେଉନି, ଅଟୋମେଟିକ୍ ସେ ତଳକୁ ଖସି ଆସୁଛି, ଟ୍ୟାଙ୍କରୁ ଇଞ୍ଜିନକୁ ପଳେଇଥାଉଛି। ସେମିତି ଆମର ଏୟାର ପମ୍ପ କ'ଣ ହେଉଛି ନା ଆମର ପ୍ରେସର ପଦ୍ଧତିରେ ଆମର ଏୟାର ପମ୍ପକୁ ବ୍ୟବହାର କରାଯାଉଛି। ଦେଖ, ଆମର ଯଦି ପ୍ରେସର ପଦ୍ଧତି ଦେଖିବା ବା ଚାପ ପଦ୍ଧତି ଦେଖିବା, ଏହି ପଦ୍ଧତିରେ ତେଲ ଟାଙ୍କିଟି ହରାଇଜେଣ୍ଟାଲ ସିଲ୍ଡ ଟ୍ୟାଙ୍କ, ସିଲ୍ଡ ମାନେ ପୁରା ସିଲ୍ଡ ହେଇଥିବ। ଏହି ପଦ୍ଧତି ଅନୁସାରେ ଇଞ୍ଜିନ୍ ଲାଗିଥିବା ଅଲଗା ଏୟାର ପମ୍ପ କ'ଣ କରିବ? ସେ ଚାପ ଦେବ, ଯାହାଫଳରେ ତେଲ ଟ୍ୟାଙ୍କରୁ ଚାପ ଦେଇ କାର୍ବୋରେଟରରୁ ଚେମ୍ବର ଭିତରକୁ ସହଜରେ ଯିବ ଏବଂ ଟ୍ୟାଙ୍କରୁ ଯେକୌଣସି ସ୍ଥାନକୁ ପହଞ୍ଚି ପାରିବ। ଆମ ଚାପ ପ୍ରୟୋଗ କରାହେଉଛି। ଆମେ ଯଦି ଦେଖୁଥିବ ଗାଡ଼ିର ତେଲ ସରିଗଲା, ବାଇକ୍ରେ ଯଦି ଚଲେଇଥିବ କି ତେଲ ସରିଗଲା, ତାହେଲେ ଟ୍ୟାଙ୍କର ଉପରି ଭାଗକୁ ଆମେ କ'ଣ କରୁଛୁ? ଫୁଙ୍କୁଛନ୍ତି, ପବନ ଦେଉଛନ୍ତି, ପ୍ରେସର ଦେଉଛନ୍ତି। ଫୁଙ୍କିବା ଫଳରେ କ'ଣ ହେଉଛି? ଯାହା କିଛି ଯେଉଁ ତେଲ ଥିବ ଆମର ସେ ଇଞ୍ଜିନ୍ ଭିତରକୁ ଆସୁଛି, ଗାଡ଼ିଟା ଆମର ଷ୍ଟାର୍ଟ ହେଇଯାଉଛି। ଏଇଟା ହେଉଛି ଆମର କ'ଣ? ଏୟାର ପମ୍ପ। ସେଥିପାଇଁ ଲଗାଯାଉଛି କେତେ ଗୁଡ଼ିଏ, ଏହି ପଦ୍ଧତିରେ ଆମର ବ୍ୟବହାର କରାଯାଉଛି। ତେଣୁ ଆମର ପ୍ରେସର ସିଷ୍ଟମରେ କ'ଣ ହେଉଛି ନା ଆମର ଏୟାର ପମ୍ପକୁ ବ୍ୟବହାର କରାଯାଉଛି। ହେଲେ ତାର ଆନ୍ସର୍ ହେବ କ'ଣ? ଆମର ପ୍ରେସର ସିଷ୍ଟମ। ହେଲେ ଖ ନମ୍ବର ଆନ୍ସର୍ କ'ଣ? ପ୍ରେସର ସିଷ୍ଟମରେ ବା ଚାପ ପଦ୍ଧତିରେ ଏୟାର ପମ୍ପକୁ ବ୍ୟବହାର ହେବ, ଚାପ ପଦ୍ଧତି ବୋଲି କହିପାରିବା। ସେପରି ଗ ନମ୍ବର ପଚାରିଲା କ'ଣ? ଶୂନ୍ୟତା ପଦ୍ଧତି ଅନୁସାରେ ଇଞ୍ଜିନ୍ ମଧ୍ୟରେ ଥିବା ପିଷ୍ଟନ ଡେସ୍ରୁ ଡେସ୍କୁ ଗତି କରିଥାଏ। ଦେଖ, ଶୂନ୍ୟତା ପଦ୍ଧତି ମାନେ ଆମର ଭ୍ୟାକ୍ୟୁମ୍ ସିଷ୍ଟମ୍ କଥା କହିଲା। ପ୍ରତ୍ୟେକ ସିଷ୍ଟମ୍ କଥା ଏଠି ଦେଇଦେଇଛି ନାଇଁ କି? ହେଲେ ଭ୍ୟାକ୍ୟୁମ୍ ସିଷ୍ଟମ୍ରେ କ'ଣ ହେଉଛି? ପିଷ୍ଟନଟା ଆମର ସିଲିଣ୍ଡର ଭିତରେ ଯେଉଁ ଥାଉଛି ପିଷ୍ଟନଟା କ'ଣ ହେଉଛି? ସିଲିଣ୍ଡରଟା ଟିଡ଼ିସିରୁ ବିଡ଼ିସିକୁ ଆସିବ। ଆମର ଏବେ ପଢ଼େଇଥିଲି ମଧ୍ୟ, ଟିଡ଼ିସିରୁ ସେ ବିଡ଼ିସିକୁ ଆସିବ। ଆମର ଇଞ୍ଜେକ୍ସନ୍ ସାଧାରଣତଃ ଦେଖିଛ, ଇଞ୍ଜେକ୍ସନ୍ର ସିରିଞ୍ଜରେ କ'ଣ ହେଉଛି ନା ଲିକ୍ୱିଡ଼ଟାକୁ ସେ ଝିକି ଆଣୁଛି, ମାନେ ଉପରୁ ତଳକୁ ସେ ଝିକି ଆସୁଛି। ଏଇଟା ହେଉଛି ଆମର କ'ଣ ନା ଆମର ଟିଡ଼ିସିରୁ ବିଡ଼ିସିକୁ ଯେଉଁ ଖସି ଆସୁଛି, ଏଇଟା ହେଉଛି କ'ଣ ଆମର ଶୂନ୍ୟତା ପଦ୍ଧତିରେ ହୋଇଥାଏ। ହେଲେ କ'ଣ ଦେଇଛି ପ୍ରଶ୍ନଟା ନା ଆମର ପିଷ୍ଟନ କ'ଣ ହେବ ନା ଟିଡ଼ିସିରୁ ବିଡ଼ିସିକୁ ଗତି କରେ। ଆନ୍ସର୍ ହେବ ଟିଡ଼ିସିରୁ ବିଡ଼ିସିକୁ। ସେହିପରି ଘ ନମ୍ବରରେ କ'ଣ ଦେଲା? ଡେସ୍ ପଦ୍ଧତିରେ ମେକାନିକାଲ ପମ୍ପ ବ୍ୟବହାର କରାଯାଉଛି। ଆମର ଅତି ସହଜ କୋଶ୍ଚିନ୍, ଆର ଆନ୍ସର୍ ହେଉଛି ପମ୍ପ ପଦ୍ଧତି। ଓକେ, ପମ୍ପ ପଦ୍ଧତି, ପମ୍ପ ପଦ୍ଧତିରେ ମେକାନିକାଲ ପମ୍ପକୁ ବ୍ୟବହାର କରାଯାଉଛି। ଓକେ, ତାପରେ ଆମେ 2 ନମ୍ବରକୁ ଯିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ବାଛିକି ଲେଖିବାକୁ ସେ କହିଛି। 2ର କ ନମ୍ବର ଥିଲା କ'ଣ? ନିମ୍ନ ମଧ୍ୟରୁ କେଉଁଟି ତରଳ ଯୋଗାଣ ପଦ୍ଧତି ଉପକରଣ ନୁହେଁ ସେ ପଚାରିଛି। କୋଶ୍ଚିନ୍ଟାକୁ ଭଲ ଆକାରରେ ଟିକେ ବୁଝିବାକୁ ଚେଷ୍ଟା କର। ସେ କ'ଣ ପଚାରିଲା? କେଉଁଟି ଆମର ଯେଉଁ ଫୁଏଲ୍ ସପ୍ଲାଏ ସିଷ୍ଟମ୍ ପଦ୍ଧତି ଉପକରଣ ନୁହେଁ? ହେଲେ କ'ଣ କ'ଣ ଦେଇଛି? Fuel filter, pipe line, air pump, thermostat valve. ଦେଖ, ଆମର ଫୁଏଲ୍ ପମ୍ପ ବ୍ୟବହାର ହେଉଛି, ପାଇପ୍ ଲାଇନ୍ ତ ବ୍ୟବହାର ହେଉଛି, ଏୟାର ପମ୍ପ ମଧ୍ୟ ବ୍ୟବହାର ହେଉଛି। ଫୁଏଲ୍ ସପ୍ଲାଏ ସିଷ୍ଟମରେ ଆମେ ଜାଣିଲେ ଏୟାର ପମ୍ପ ବ୍ୟବହାର ହେଲା ଚାପ ପଦ୍ଧତିରେ, କିନ୍ତୁ ଥର୍ମୋଷ୍ଟାଟ୍ ଭଲ୍ଭଟା ଆମର କ'ଣ ହେଉଛି ନା କୁଲିଂ ସିଷ୍ଟମରେ ବ୍ୟବହାର ହେଉଛି। ତେଣୁ ଏହାର ଅପସନ୍ I ବି ହେଉଛି ଆନ୍ସର୍। ଥର୍ମୋଷ୍ଟାଟ୍ ଭଲ୍ଭଟା ଆମର ତେଲ ଯୋଗାଣ ବ୍ୟବସ୍ଥା ବା ତୈଳ ଯୋଗାଣ ପଦ୍ଧତିରେ ଉପକରଣ ନୁହଁ। କିଏ ହେଉଛି? ସେ ହେଉଛି ଥର୍ମୋଷ୍ଟାଟ୍ ବଲ୍ବ, ଯେଉଁଟାକି ଆମର କୁଲିଂ ସିଷ୍ଟମରେ ବ୍ୟବହାର କରାଯାଉଛି। ସେହିପରି ଖ ନମ୍ବରରେ ପଚାରିଲା କ'ଣ? ଅନ୍ତଃକ୍ଷେପଣ ପଦ୍ଧତିରେ କେଉଁ ଉପକରଣ ବ୍ୟବହାର କରାଯାଏ ନାହିଁ? ଦେଖ, କୋଶ୍ଚିନ୍କୁ ପଢ଼ିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ଯେଉଁ ଆମର ଅନ୍ତଃକ୍ଷେପଣ ପଦ୍ଧତି ଅଛି ବା ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମରେ କ'ଣ କରାହେଉଛି ନା କେଉଁ ଉପକରଣଟା ବ୍ୟବହାର ହେଉନାହିଁ? ଦେଖ, କ'ଣ ହେଉନି?
ଦେଖ, ଏୟାର କ୍ଲିନର ତ ରହିବ, ଯେଉଁଗୁଡ଼ା ବି ହେଲେ ରହିବାକୁ ପଡ଼ିବ, କାହିଁକିନା ପବନକୁ ସେ ଛାଣିକି ଆଣିବ, ସଫା କରିକି ଆମ ଇଞ୍ଜିନ୍ ଭିତରକୁ ଛାଡ଼ିବାକୁ ପଡ଼ିବ। ତ ଆଉ ଅଏଲ୍ ପମ୍ପ ମଧ୍ୟ ତ ରହିବ, ଇଞ୍ଜେକ୍ଟର ତ କମ୍ପଲସରି ରହିବ, କାହିଁକିନା କହିଛି ଅନ୍ତଃକ୍ଷେପଣ ପଦ୍ଧତି ମାନେ ଫୁଏଲ୍ ଇଞ୍ଜେକ୍ଟର ତ ରହିବ। କିନ୍ତୁ ଏଠି କାର୍ବୋରେଟର ଯେଉଁ ଦେଇଛି, କାର୍ବୋରେଟରଟାକୁ ବ୍ୟବହାର ହେବ ନାହିଁ, କାହିଁକିନା କାର୍ବୋରେଟର ଏଠି ଆବଶ୍ୟକ ଆଉ ନାହିଁ। ସେଥିପାଇଁ ଆମର ଫୁଏଲ୍ ଇଞ୍ଜେକ୍ଟରକୁ ସେଠି ବ୍ୟବହାର କରାଯାଉଛି। ହେଲେ ସେ କ'ଣ କହିଛି? କେଉଁଟା ବ୍ୟବହାର ହେଉନାହିଁ? ତେଣୁ ଆନ୍ସର୍ ହେବ କ'ଣ? ଅପସନ୍ II, କାର୍ବୋରେଟରକୁ ଆମର ବ୍ୟବହାର କରାଯାଏ ନାହିଁ। ଠିକ୍ ଅଛି। ସେପରି ଗ ନମ୍ବରରେ କ'ଣ ଦେଲା? ପମ୍ପ ପଦ୍ଧତି କେଉଁ ଉପକରଣରୁ ଶକ୍ତି ଦେଇଥାଏ ବା ପାଇଥାଏ? ପମ୍ପ ପଦ୍ଧତିଟା ଆମର ଯେଉଁ ଅଛି, ପମ୍ପ ପଦ୍ଧତି କ'ଣ ନା ଗୋଟେ ପମ୍ପ ଲାଗିଥାଏ, ପମ୍ପରେ କ'ଣ ହେବ, ଆମର ଫୁଏଲ୍ଟାକୁ ଇଞ୍ଜିନ୍ ଭିତରକୁ ସେ ଟ୍ୟାଙ୍କରୁ ନେଇକରି ଛାଡ଼ିବ। ହେଲେ ପମ୍ପ ପଦ୍ଧତି ଆମର କେଉଁଟା ଶକ୍ତିଟା ଯେଉଁ ଆଣୁଛି, କେଉଁଠୁ ଆଣୁଛି? ସେ ଦେଲା କ୍ରାଙ୍କସାଫ୍ଟ, ପିଷ୍ଟନ୍ ନା ପିଷ୍ଟନ୍ ରିଙ୍ଗ ନା ପିଷ୍ଟନ୍ ରଡ଼୍। ପିଷ୍ଟନ୍ ରଡ଼୍ ତ ହେବନି, ପିଷ୍ଟନ୍ ରିଙ୍ଗ ତ ହେବନି, ପିଷ୍ଟନ୍ ନହେଲେ କ୍ରାଙ୍କସାଫ୍ଟ ହେବ। କିନ୍ତୁ ଏହାର ସଠିକ୍ ଉତ୍ତରଟା ହେଉଛି କ'ଣ ନା କ୍ରାଙ୍କସାଫ୍ଟ। ସେଥିପାଇଁ ଏମିତି କ୍ରାଙ୍କସାଫ୍ଟକୁ ଆମର ଇଞ୍ଜିନ୍ର ମେରୁଦଣ୍ଡ ବୋଲି କୁହାଯାଉଛି, ମାନେ କ୍ରାଙ୍କସାଫ୍ଟରୁ ହିଁ ପ୍ରତ୍ୟେକ ଆମର ଯେଉଁ ଇଞ୍ଜିନ୍ର କ୍ରାଙ୍କସାଫ୍ଟରୁ ପ୍ରତ୍ୟେକ ଆମର ଯେମିତି ଆମେ ବ୍ୟାଟେରୀକୁ ଚାର୍ଜ କରିଥାଏ, ଆଉ କାମସାଫ୍ଟ ମଧ୍ୟ ଚାଲିଥାଏ, ଟାଇମିଂ ବେଲ୍ଟ ମଧ୍ୟ, ସବୁକିଛି କାମସାଫ୍ଟ ଦ୍ୱାରା ହିଁ ଚାଲିଥାଏ। ତେଣୁ ଆମର ପମ୍ପ ପଦ୍ଧତି ଯେଉଁ ପଦ୍ଧତିର ଶକ୍ତି ଆଣୁଛି, କିଏ ଦେଉଛି? ଆମର କ୍ରାଙ୍କସାଫ୍ଟ ତାକୁ ଦେଇଥାଏ। ସେପରି ଘ ନମ୍ବର ଗଲା, କେଉଁ ପଦ୍ଧତିରେ ବହୁତ ଅଳ୍ପ ଖର୍ଚ୍ଚ ଲାଗିଥାଏ? ଦେଖ କ'ଣ କ'ଣ ଅପସନ୍ ଦେଇଛି, ଅଳ୍ପ ଖର୍ଚ୍ଚରେ କେଉଁ ପଦ୍ଧତିଟା କାମ କରିଥାଏ। ଯଦି ଦେଖିବା କ'ଣ, ମାଧ୍ୟାକର୍ଷଣ ପଦ୍ଧତି, ଚାପ ପଦ୍ଧତି, ଶୂନ୍ୟତା ପଦ୍ଧତି, ପମ୍ପ ପଦ୍ଧତି। ଦେଖ, ଯଦି ଚାପ ପଦ୍ଧତି ଦେଖିବା, ଆମର ପ୍ରେସର ଦିଆହେଉଛି, ସେଥିପାଇଁ ଗୋଟେ ଏହି ପ୍ରେସର ଲାଗିବାକୁ ପଡ଼ିବ। ଶୂନ୍ୟତା ପଦ୍ଧତି ଆମ ଇଞ୍ଜିନ୍ ଉପରେ ତ ଡିପେଣ୍ଡ କରୁଛି, କାହିଁକିନା ଇଞ୍ଜିନ୍ର ପିଷ୍ଟନ୍ ଯଦି ତଳକୁ ଆସିଲା ତାହେଲେ ଭ୍ୟାକ୍ୟୁମ୍ ଆସିକିରି ସେ ଝିକି ଆଣୁଛି। ପମ୍ପ ପଦ୍ଧତିର ମେକାନିକାଲ ପମ୍ପ ବ୍ୟବହାର ହେଉଛି। କିନ୍ତୁ ମାଧ୍ୟାକର୍ଷଣ ପଦ୍ଧତି ଯେଉଁଗୁଡ଼ାକି କିଛି ଖର୍ଚ୍ଚ ହେଉନାହିଁ, ଅଟୋମେଟିକ୍ ଆମର ଖସି ଆସୁଛି, ଫୁଏଲ୍ ଟ୍ୟାଙ୍କରୁ ଇଞ୍ଜିନ୍ ମଧ୍ୟକୁ ଆସିପାରୁଛି। ତେଣୁ ଆମର ପ୍ରଶ୍ନ ଅନୁସାରେ ଆନ୍ସର୍ ହେବ କ'ଣ ନା ମାଧ୍ୟାକର୍ଷଣ ପଦ୍ଧତି ଅଳ୍ପ ଖର୍ଚ୍ଚରେ ଲାଗିଥାଏ। ସେହିପରି ଆମେ 3 ନମ୍ବରକୁ ଯିବା ବର୍ତ୍ତମାନ। 2 ନମ୍ବର ଆମେ ଆନ୍ସର୍ ସାରିପାରିଲେ। ସେହିପରି 3 ନମ୍ବରରେ କ'ଣ ହେଲା? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ, ସେ କହିଛି। ଇଏ ଆମର ଆସିଲା ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ, ଟିକେ ଟିକେ ଆପଣମାନେ ଲେଖିବାକୁ ପଡ଼ିବ। କ ନମ୍ବର ଦେଲା ମାଧ୍ୟାକର୍ଷଣ ପଦ୍ଧତି କହିଲେ କ'ଣ ବୁଝ? ଖ ଦେଲା ଚାପ ପଦ୍ଧତି କହିଲେ କ'ଣ ବୁଝ? ଗ ଦେଲା ଶୂନ୍ୟତା ପଦ୍ଧତି କହିଲେ କ'ଣ ବୁଝ? ଘ ଦେଲା ତେଲର ଅନ୍ତଃକ୍ଷେପଣ ପଦ୍ଧତି କହିଲେ କ'ଣ ବୁଝ? ଅନ୍ତଃକ୍ଷେପଣ ମାନେ ଯେଉଁ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍। ତ ଯେଉଁ 5ଟା ପଦ୍ଧତି ଦେଇଛି, ସେଥିରୁ ଆମର 4ଟା ଏଇଠି ସିଏ ପଚାରି ଦେଇଛି। ହେଲେ ମାଧ୍ୟାକର୍ଷଣ ପଦ୍ଧତି ମୁଁ କହିଥିଲି, ଏବେ ଚିତ୍ର ସହିତ ବୁଝେଇଥିଲି। ମାଧ୍ୟାକର୍ଷଣ ପଦ୍ଧତି ମାନେ କ'ଣ ହେବ ନା ତେଲ ଟାଙ୍କିଟା ଆମର ଉପରେ ରହିଲା, ଆମର ଇଞ୍ଜିନ୍ଟା ଆମର ତଳେ ରହିଲା, ବାଇକ୍ଟା, ସେ ବାଇକ୍ରେ କ'ଣ ହେବ, ଟ୍ୟାଙ୍କରୁ ଡାଇରେକ୍ଟ ପାଇପ୍ ଲାଇନ୍ ଖସି ଆସୁଛି। ସିଏ ହେଲା ମାଧ୍ୟାକର୍ଷଣ ପଦ୍ଧତି, ଯେଉଁଟାକି ଇଞ୍ଜିନ୍ର ଉପରି ଭାଗରେ ଅବସ୍ଥିତ ହୋଇଥାଏ। ଆଉ ଆପଣମାନେ ବହିରେ ମଧ୍ୟ ଦେଖିଲେ। ଦେଖ, ଆମର ଯେଉଁ ମାଧ୍ୟାକର୍ଷଣ ପଦ୍ଧତି ଦେଇଛି, ସେ ବିଶେଷ ଲେଖିବାକୁ କହିଛି। ଗ୍ରାଭିଟି ସିଷ୍ଟମ୍, ମାଧ୍ୟାକର୍ଷଣ ପଦ୍ଧତିରେ ତେଲ ଟାଙ୍କିଟି ଇଞ୍ଜିନ୍ର ଉପରି ଭାଗରେ ଅବସ୍ଥିତ ଥାଏ। ଏହାଦ୍ୱାରା ମାଧ୍ୟାକର୍ଷଣ ଶକ୍ତି ବଳରେ ତେଲ କାର୍ବୋରେଟର ଗତି କରିଥାଏ। ଏହି ପଦ୍ଧତି ଅଳ୍ପ ସରଳ, ସ୍ୱଳ୍ପ ମୂଲ୍ୟର ହୋଇଥାଏ। ଯେଉଁ କୋଶ୍ଚିନ୍ଟା ମଧ୍ୟ ଆମେ ଆନ୍ସର୍ ଦେଇଥିଲେ, ଅତି ସହଜ କୋଶ୍ଚିନ୍ଟା ମଧ୍ୟ ଆପଣମାନେ ମନେ ରଖିପାରିବେ। ସେହିପରି ଖରେ ଦେଲେ କ'ଣ, ଚାପ ପଦ୍ଧତି କହିଲେ କ'ଣ ବୁଝ? ଚାପ ମାନେ କ'ଣ? ପ୍ରେସର। ପ୍ରେସର ପଦ୍ଧତିରେ ଆମେ କ'ଣ ହେଉଛି, ଏୟାର ପମ୍ପ ଗୋଟେ ଲାଗିଥାଉଛି, ଯେଉଁ ମୁଁ କହିଥିଲି। ଦେଖ, ଦେଇଛି ଆମର ପ୍ରେସର ଚାପ ପଦ୍ଧତି। ଏହି ପଦ୍ଧତିରେ ତେଲ ଟାଙ୍କି ହରିଜେଣ୍ଟାଲ ସିଲ୍ଡ ଫୁଏଲ୍ ଟ୍ୟାଙ୍କ ବ୍ୟବହାର କରାଯାଇଥାଏ। ଏହି ପଦ୍ଧତି ଅନୁସାରେ ଇଞ୍ଜିନରେ ଲାଗିଥିବା ଅଲଗା ଏୟାର ପମ୍ପ ଗୋଟେ ଲାଗିଥାଏ, ଯାହାଫଳରେ କ'ଣ ହେଉଛି, ଚାପ ଦେଇକରି ଆମର ସେଇ କାର୍ବୋରେଟର ଭିତରକୁ, ଚାମ୍ବର ଭିତରକୁ ଇନ୍ଧନଟା ଆସିଥାଏ। ମନେ ରଖିଦିଅ, ଖାଲି ଏୟାର ପମ୍ପ ଗୋଟେ ଆମର ବ୍ୟବହାର ହେଉଛି, ପ୍ରେସର ମାନେ ଏୟାର ପମ୍ପ ଗୋଟେ ବ୍ୟବହାର କରାଯାଉଛି। ସେହିପରି ଗରେ ପଚାରିଲା କ'ଣ, ଶୂନ୍ୟତା ପଦ୍ଧତି କହିଲେ କ'ଣ ବୁଝ? ଯେଉଁ ଭ୍ୟାକ୍ୟୁମ୍ ସିଷ୍ଟମ୍, ଶୂନ୍ୟତା ପଦ୍ଧତି କ'ଣ ହେଉଛି? ଆମର ଯେଉଁ ପିଷ୍ଟନଟା ଟିଡ଼ିସିରୁ ବିଡ଼ିସିକୁ ଗତି କରୁଛି, ସିଏ ହେଉଛି ଆମର ଶୂନ୍ୟତା ପଦ୍ଧତି। ଦେଖ, ବହିରେ ଦେଇଛି ଆମର ଶୂନ୍ୟତା ପଦ୍ଧତି, ଭ୍ୟାକ୍ୟୁମ୍ ସିଷ୍ଟମ୍ କ'ଣ। ଏହି ପଦ୍ଧତି ଅନୁସାରେ ଇଞ୍ଜିନ୍ ମଧ୍ୟରେ ଥିବା ପିଷ୍ଟନ୍ ଟିଡ଼ିସିରୁ ବିଡ଼ିସିକୁ ଗତି କରିଥାଏ। ଏହି ସମୟରେ ସିଲିଣ୍ଡର ମଧ୍ୟରେ ଥିବା ଶୂନ୍ୟତା ସୃଷ୍ଟି ହୋଇଥାଏ। ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଯେଉଁ ଆସୁଛି, ଏହି ପଦ୍ଧତିକୁ ଆମର ଶୂନ୍ୟତା ପଦ୍ଧତି ବୋଲି କୁହାଯାଉଛି। ମୁଁ ଯଦି ଉଦାହରଣ ଦେଲି, ଯେଉଁ ଇଞ୍ଜେକ୍ସନରେ ଆମେ କ'ଣ କରୁଛୁ, ଇଞ୍ଜେକ୍ସନରେ ଆମର ଲିକ୍ୱିଡ଼ଟା ଝିକି ଅଣାହେଉଛି। ଝିକି ଆଣିଲେ କ'ଣ ହେଉଛି, ଏଇ ଯେଉଁ ଶୂନ୍ୟତାଟା ପୂରଣ କରିବା ପାଇଁ ଲିକ୍ୱିଡ଼ଟା ଭିତରକୁ ଆସୁଛି। ସେମିତି ଆମର ଇଞ୍ଜିନ୍ ମଧ୍ୟ ସିଲିଣ୍ଡର ଭିତରେ ଯେଉଁ ପିଷ୍ଟନ୍ ଥାଏ, ପିଷ୍ଟନ୍ଟା ତଳରୁ ବା ଉପରୁ ତଳକୁ ଆସିବ। ଆସିଲେ ସେ କ'ଣ ହେବ, ଆସିଲା ଫଳରେ ଲିକ୍ୱିଡ଼ ବା ଆମର ଯେଉଁ ପେଟ୍ରୋଲ ଥିବ ଯାହା କିଛି, ତାକୁ ସୋସାଇଟି ଆଣିବ। ଇଏ ହେଉଛି ଆମର ଶୂନ୍ୟତା ପଦ୍ଧତି। ଅତି ସହଜ ସବୁ ଗୁଡ଼ା, ଯଦି ଆପଣମାନେ ବୁଝିପାରିବେ ତାହେଲେ ଅତି ସହଜ। ମୁଁ ମଧ୍ୟ ଏଇ ଆମର ଯେଉଁ ଫୁଏଲ୍ ସପ୍ଲାଏ ସିଷ୍ଟମ୍, ତା'ର ମଧ୍ୟ ମୁଁ ଭିଡ଼ିଓ ଛାଡ଼ି ସାରିଛି। ପାଠଟି ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଛି। ଆପଣମାନେ ଚାହିଁଲେ ସେଇ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ମୋର ଚ୍ୟାନେଲରେ ସବୁକିଛି ଅଟୋମେଟିକ୍ର ଯେଉଁ ନବମ ଦଶମ ଶ୍ରେଣୀର ସବୁକିଛି ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ସବୁକିଛି ଆପଣମାନେ ସହଜରେ ବୁଝିପାରିବେ। ଯଦି କୌଣସିଟାରେ ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ସେଇ ଲିଙ୍କ ଗୁଡ଼ିକୁ ଛାଡ଼ିଦେବି। ହେଲେ ଘ ନମ୍ବରରେ କ'ଣ ପଚାରିଲା? ତେଲର ଅନ୍ତଃକ୍ଷେପଣ ପଦ୍ଧତି କହିଲେ କ'ଣ ବୁଝ? ତେଲ ଅନ୍ତଃକ୍ଷେପଣ ମାନେ ଯେଉଁ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍, ଯେଉଁଟାକି ଆମର ଡିଜେଲ ଇଞ୍ଜିନ୍ରେ ସାଧାରଣତଃ ବ୍ୟବହାର ହେଉଛି, ପେଟ୍ରୋଲ ଇଞ୍ଜିନ୍ରେ ହୋଇପାରିବ ନାହିଁ। ହେଲେ ଘ ନମ୍ବର ଦେଲା, ତେଲ ଅନ୍ତଃକ୍ଷେପଣ ମାନେ ଆମର ଯେଉଁ ଫୁଏଲ୍ ଇଞ୍ଜେକ୍ଟର ଯେଉଁ ବ୍ୟବହାର ହେଉଛି, ଯେଉଁଟାକି ଆମର ଡିଜେଲ ଇଞ୍ଜିନ୍ ପାଇଁ ଉପଯୋଗ। ଦେଖ, ବହିରେ ଆମର ଦେଇଛି, ତା'ର ଆନ୍ସର୍ ମଧ୍ୟ ଦେଇଛି। ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ବା ତେଲ ଅନ୍ତଃକ୍ଷେପଣ ପଦ୍ଧତି, ଏହି ପ୍ରଣାଳୀ ଆଧୁନିକ ଯାନବାହନରେ ବ୍ୟବହାର କରାଯାଉଅସିଛି। ଏହି ପଦ୍ଧତିରେ କାର୍ବୁରେଟରକୁ ଆମର ବ୍ୟବହାର କରାଯାଇନଥାଏ। ତେଲକୁ ଆମେ ସିଧାସଳଖ ଭାବେ କ'ଣ ଇଞ୍ଜିନ୍ ସିଲିଣ୍ଡର ମଧ୍ୟ ଅନ୍ତଃକ୍ଷେପଣ କରିଥାଉ, ଯାହାଦ୍ୱାରା ମଧ୍ୟରେ ପୂର୍ବରୁ ଆସୁଥିବା ବାୟୁ ସହ ମିଶ୍ରଣ ହୋଇ ସେ କ'ଣ ହେଉଛି, ଚାପ ସହିତ ଦହନ ହୋଇଯାଉଛି, ଯେଉଁଟାକି ଆମର ଡିଜେଲ ଇଞ୍ଜିନ୍ ପାଇଁ ଆମର ବର୍ତ୍ତମାନ ବ୍ୟବହାର କରାଯାଇଅଛି। ବୁଝିପାରିଲେ? ଯଦି କୌଣସିଟାରେ ସନ୍ଦେହ ଥାଏ, ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ସେହିପରି ଆମର ପଚାରିଲା କ'ଣ 4 ନମ୍ବରରେ, ତେଲର ପ୍ରବାହିତ ସମ୍ପତ୍ତିର ସଂକ୍ଷେପରେ ବର୍ଣ୍ଣନା କର। ଆଉ ତେଲ ପ୍ରବାହିତ ପଦ୍ଧତିଟା ଆମର କ'ଣ କରିଛି, ସେ ବୁଝିବାକୁ କହିଛି। ତେଲ ପ୍ରବାହିତ କେମିତି ହେଉଛି, ସେ ସଂକ୍ଷେପରେ ବର୍ଣ୍ଣନା କରିବାକୁ କହିଛି। ଅତି ସହଜ କୋଶ୍ଚିନ୍। ଯଦି ଆମେ ଚିତ୍ରଟାକୁ ଦେଖିବା, ତାହେଲେ ଅତି ସହଜ ଭାବରେ ଆମେ ବୁଝିପାରିବା। କ'ଣ ଦେଇଛି ଚିତ୍ରରେ? କିଛି ନାହିଁ। ଦେଖ, ଏଇଟା ହେଉଛି ଆମର ଇଞ୍ଜିନ୍ ସିଲିଣ୍ଡରଟା, ଇଏ ତ ଅଛି ଏଠି, କିନ୍ତୁ ଫୁଏଲ୍ ଟ୍ୟାଙ୍କରୁ ଯେଉଁ ଇଞ୍ଜିନ୍ ସିଲିଣ୍ଡରକୁ କେଉଁ ମାଧ୍ୟମରେ ଯାଉଛି? ପାଇପ୍ ଲାଇନ୍ ମାଧ୍ୟମରେ ଯାଏ। ପାଇପ୍ ଲାଇନ୍ ମଧ୍ୟ ପୂର୍ବରୁ କ'ଣ ଆମର ଫିଲ୍ଟର ଥାଏ, ମାନେ ଟ୍ୟାଙ୍କରୁ ଫୁଏଲ୍ ଫିଲ୍ଟର, ଫୁଏଲ୍ ପମ୍ପ ଆଉ ଏୟାର ଫିଲ୍ଟର ବା କାର୍ବୁରେଟର ମଧ୍ୟ ଦେଇ ଆମର କ'ଣ ହେଉଛି, ଇଞ୍ଜିନ୍ ସିଲିଣ୍ଡରକୁ ପ୍ରବେଶ କରିଥାଏ। ଏମିତି ଆପଣମାନେ ଲେଖିପାରିବେ। ଯଦି ଆମେ କହିବା ବହି ଅନୁସାରେ, ଯଦି ବହିରେ ଦେଇଛି ମଧ୍ୟ, ଅଟୋମୋବାଇଲରେ ଥିବା ପେଟ୍ରୋଲ ଇଞ୍ଜିନରେ ପେଟ୍ରୋଲ କିପରି ସପ୍ଲାଏ ହେଉଛି, ତା ପୂର୍ବରୁ ଆମେ ଆଲୋଚନା କରିଥିଲେ। ତେଲ ଟାଙ୍କି, ତେଲ ପାଇପ୍ ଲାଇନ୍, ତେଲ pump, fuel filter, air cleaner, carburettor ଏବଂ ମନିଫୋଲ୍ଡ ଦେଇକରି, ଇନଲେଟ୍ ମନିଫୋଲ୍ଡ ଦେଇକରି ଆମର କ'ଣ ହେଉଛି, ଇଞ୍ଜିନ୍ ସିଲିଣ୍ଡର ଭିତରକୁ ପ୍ରବେଶ କରିଥାଏ। ବହିରେ ମଧ୍ୟ ଏଇଟା ଦେଇଛି, ଆପଣମାନେ ଚିତ୍ର କରି ମଧ୍ୟ ଭଲ ଭାବେ ବୁଝେଇ ପାରିବେ। ଅତି ସହଜ, ସରଳ ଆଉ ସିମ୍ପଲ୍ ଭାବରେ ଆପଣମାନେ ପଢ଼ିକି ବୁଝିପାରିବେ। ଯଦି କୌଣସିଟା ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଯେଉଁ ଫୁଏଲ୍ ସପ୍ଲାଇ ସିଷ୍ଟମ୍ ଉପରେ ଯେଉଁ ଆମର ଭିଡ଼ିଓଟି ଅଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି। ହେଲେ ଆମେ 4 ନମ୍ବର ମଧ୍ୟ ଆନ୍ସର୍ ପାଇଗଲେ ଅତି ସହଜରେ। କିନ୍ତୁ ତୁମ ପାଇଁ କାମ କ'ଣ ଦେଇଛି ଦେଖ, ତୈଳ ଯୋଗାଣ ପରିପଥ ଚିତ୍ରାଦର୍ଶନ କର, ମାନେ ଚିତ୍ର ସହିତ ଦର୍ଶାଇବାକୁ ସେ କହିଛି। ଆମର ଯେଉଁ ବହିରେ ତ ଦେଇଛି ଚିତ୍ରଟା, ସେ ଚିତ୍ରଟାକୁ ସେ ଦର୍ଶାଇବାକୁ କହିଛି। ଅତି ସହଜ କୋଶ୍ଚିନ୍ଟା। ଏହି ଚିତ୍ରଟା ଆପଣମାନେ କାଟିବେ। ଅତି ସହଜ, ତେଲ ଟାଙ୍କିଟା ଅଛି, ଏମିତି ବହିରୁ ଦେଖି ଦେଖି ମଧ୍ୟ ଆପଣମାନେ କାଟିକି ବୁଝିପାରିବେ। ମୁଁ ବର୍ତ୍ତମାନ ମଧ୍ୟ ବୁଝେଇ ସାରିଲି। ହେଲେ ଇଏ ଥିଲା ଆମର କ'ଣ ନା ଫୁଏଲ୍ ସପ୍ଲାଇ ସିଷ୍ଟମ୍। ହେଲେ ବର୍ତ୍ତମାନ ଆମେ ଫୁଏଲ୍ ସପ୍ଲାଇ ସିଷ୍ଟମର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ସହିତ ପାଠ୍ୟକ୍ରମ ମଧ୍ୟ ଆଲୋଚନା କରିଦେଲେ। ଯଦି କୌଣସି ଠାରେ ସନ୍ଦେହ ଥାଏ, କୌଣସି ବୁଝା ପଡ଼ୁନଥାଏ, ତାହେଲେ ଆପଣମାନେ ନିର୍ଭୁଲ ଭାବେ ନ ଡରିକି ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ, ପଚାରନ୍ତୁ, ମୁଁ ତା'ର ଆନ୍ସର୍ ଦେବି। ଆଉ ଯଦି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନୂଆ ଅଛନ୍ତି ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ତାହେଲେ ଦୟାକରି ଟିକେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ବିନା ମୂଲ୍ୟରେ ଆପଣମାନେ ବିନା ମୂଲ୍ୟରେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଏଥିପ୍ରତି କିଛି ଶୁଳ୍କ ଆପଣଙ୍କୁ ଦେବାକୁ ପଡ଼ୁନାହିଁ। ଅତି ସହଜରେ ଆପଣମାନେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ଟି ସହଜରେ ପାଇପାରିବେ ଏବଂ ମୋର ପ୍ରତ୍ୟେକ ଭିଡ଼ିଓ ଯେଉଁ ଅଛି ଆପଣମାନେ ପ୍ରଥମ କରି ଆପଣମାନେ ଦେଖିପାରିବେ ଏବଂ ବୁଝିପାରିବେ। ହେଲେ ଇଏ ଥିଲା ଆଜି ପାଇଁ ଏହି ଭିଡ଼ିଓଟି। ଆଉ ନେକ୍ସଟ ଭିଡ଼ିଓରେ ଆମେ ତା'ର ପରବର୍ତ୍ତୀ ଯେଉଁ ଆମର ଟ୍ରାନ୍ସମିସନ୍ ସିଷ୍ଟମ୍ ଅଛି, ସପ୍ତମ ପାଠ, ତାର ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଟ୍ରାନ୍ସମିସନ୍ ସିଷ୍ଟମ୍ ମଧ୍ୟ ମୁଁ ପାଠଟି ୟୁଟ୍ୟୁବରେ ଛାଡ଼ି ସାରିଛି, ପାଠ୍ୟକ୍ରମଟି, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଛାଡ଼ିନି, କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ନେଇ ଆସିବି। ହେଲେ ଟ୍ରାନ୍ସମିସନ୍ ସିଷ୍ଟମ୍ ମଧ୍ୟ ଅତି ସହଜ ଭାବରେ ମୁଁ ଆପଣମାନଙ୍କୁ ବୁଝେଇ ସାରିଛି। ସେଇ ଭିଡ଼ିଓଟି ମାଧ୍ୟମରେ ଚାହିଁଲେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ସବୁକିଛି ନବମ ଦଶମ କ୍ଲାସ୍ର ଯେଉଁ ଆମର ବହିରେ ଯେଉଁ ଅଛି ସବୁ ନବମ ଦଶମର ସବୁକିଛି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ପାଇପାରିବେ। ଅଲରେଡ଼ି ସବୁ ଅପଲୋଡ଼ ହୋଇସାରିଛି ଆଉ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ବର୍ତ୍ତମାନ ଅପଲୋଡ଼ କରି କରି ଯାଉଅଛି। ଆଉ ବର୍ତ୍ତମାନ ମୁଁ ଶେଷ କରିଦେବି, ଗୋଟେ 15-10 ଦିନ ମଧ୍ୟରେ ପ୍ରତ୍ୟେକ ଯେଉଁ ପ୍ରଶ୍ନ ଉତ୍ତର ଅଛି ଆପଣମାନଙ୍କୁ ମୁଁ ଅପଲୋଡ଼ କରି ଦେଇଥିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
କୁହନ୍ତୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଢ଼ାଇବା ଦ୍ୱାରା ଆପଣମାନେ ମଧ୍ୟ ଚ୍ୟାନେଲରେ ନୂଆ କରି ଆପଣମାନେ ପ୍ରଥମ କରି ଭିଡ଼ିଓଟି ପାଇପାରିବେ ଏବଂ ବୁଝିପାରିବେ। ସେହିପରି ଆମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାର ମଧ୍ୟ ପ୍ରଶ୍ନ ଉତ୍ତର ଆପଣମାନଙ୍କ ପାଇଁ ମୁଁ ପଢ଼ାଇ ସାରିଛି। ସେହିପରି ଆଗକୁ ଆମର ବାର୍ଷିକ ପରୀକ୍ଷା ଅଛି। ବାର୍ଷିକ ପରୀକ୍ଷାରେ ଏଇଗୁଡ଼ିକ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆସିବ। ମନେ ରଖନ୍ତୁ, ବାର୍ଷିକ ପରୀକ୍ଷାରେ ଏହି ବହିରୁ ହିଁ, ଯେଉଁ ନୂଆ ବହି ଆମର ଅଛି ଅଟୋମେଟିକ୍ର ନୂଆ ବହି, ସେ ନୂଆ ବହିରୁ ହିଁ ସବୁ କିଛି ପ୍ରଶ୍ନ ଉତ୍ତର ଗୁଡ଼ିକ ଆସିବ। ତେଣୁ ଏ ନୂଆ ବହିରେ ଯେଉଁ ଯାହା କିଛି ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ଆପଣମାନେ ଭଲ କରି ପଢ଼ି ନିଅନ୍ତୁ। ଆଉ ଏବଂ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ନେଇ ଆସୁଛି। ତେଣୁ ଏ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ହେଲେ ଆଜି ପାଇଁ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଆଜି ମଧ୍ୟ ବିଦାୟ ଦିଅନ୍ତୁ। ଧନ୍ୟବାଦ।